କ୍ଷୀର ପିଆଇ ପାଳୁଥିଲା ପାକିସ୍ତାନ, ଏବେ ଚୋଟ ଖାଇ ଘାଇଲା ହେଲା। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଦେଶ ଭାବରେ ପାକିସ୍ତାନର ସାରା ବିଶ୍ୱରେ କୁଖ୍ୟାତି ରହିଛି। ଏବେ ଏହି ଆତଙ୍କବାଦ ପଡ଼ୋଶୀ ଦେଶ ପାଇଁ ମଧ୍ୟ ଏକ ବଡ଼ ସମସ୍ୟା ପାଲଟିଛି। ପରିସ୍ଥିତି ଏପରି ହୋଇଛି ଯେ ଆତଙ୍କବାଦୀଙ୍କୁ ସମ୍ଭାଳିବାରେ ଏବେ ପାକିସ୍ତାନ ଅସମର୍ଥ ହୋଇପଡ଼ିଛି। ଫଳରେ ପାକିସ୍ତାନ ସେନାକୁ ଏକ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିବାକୁ ପଡ଼ିଛି। ସେହିପରି ଅଶାନ୍ତ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ମଧ୍ୟ ସାମରିକ ଅଭିଯାନ ଆରମ୍ଭ କରାଯାଇଛି, ଯାହାଫଳରେ ଭୀଷଣ ରକ୍ତପାତ ହୋଇଛି। ସେନା ଦାବି କରିଛି ଯେ ଏହି ଭୟଙ୍କର ଏନକାଉଣ୍ଟରରେ ସୁରକ୍ଷା ବାହିନୀ 12 ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଏଥିରେ ଜଣେ ସୈନିକଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ଜଣାପଡ଼ିଛି। ସେନା ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ କରିଥିବା ଦାବି କରିଛି। ସୂଚନା ଅନୁସାରେ ପାକିସ୍ତାନର ଉତ୍ତର ପଶ୍ଚିମ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଗୁଇନ୍ଦା ସୂଚନା ଆଧାରରେ ସୁରକ୍ଷା ବାହିନୀ ଏକ ଅପରେସନ ଚଳାଇଥିଲେ, ଯେଉଁଥିରେ 12 ଜଣ ଆତଙ୍କୀଙ୍କୁ ସଫା କରିବାରେ ସଫଳ ହୋଇଛନ୍ତି ପାକିସ୍ତାନର ସୁରକ୍ଷାକର୍ମୀ। ପାକିସ୍ତାନ ସେନା ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରି ଏହି ସୂଚନା ଦେଇଛି। ଫେବୃଆରୀ 5-6 ମଧ୍ୟରାତ୍ରିରେ ଉତ୍ତର ୱାଜିରିସ୍ତାନର ହସନ ଖେଳ ଅଞ୍ଚଳରେ ଏହି ଅପରେସନ କରାଯାଇଥିଲା, ଯେଉଁଥିରେ ଜଣେ ସୁରକ୍ଷାକର୍ମୀ ମଧ୍ୟ ପ୍ରାଣ ହରାଇଛନ୍ତି। ମୃତ ଆତଙ୍କୀମାନେ ସୁରକ୍ଷା ବାହିନୀଙ୍କ ସହ ସାଧାରଣ ନାଗରିକଙ୍କ ବିରୁଦ୍ଧରେ ଅନେକ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ତେବେ କହି ରଖୁଛୁ ଯେ ଉତ୍ତର ୱାଜିରିସ୍ତାନର ଏହି ଅଞ୍ଚଳ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ କୁଖ୍ୟାତ। ଏହି ଅଞ୍ଚଳରେ ପ୍ରାୟତଃ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ଚଢ଼ାଉ କରିଥାନ୍ତି। ଯଦି ଦେଖିବା, ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ତେହରିକ ଏ ତାଲିବାନ ପାକିସ୍ତାନର ଯଥେଷ୍ଟ ପ୍ରଭାବ ରହିଛି। ଏହି ସଂଗଠନର ପ୍ରଭାବ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ମଧ୍ୟ ଦେଖାଯାଇଛି। ତେଣୁ ଦିନକୁ ଦିନ ପାକିସ୍ତାନ ପାଇଁ ଏହି ଆତଙ୍କବାଦୀମାନେ ମୁଣ୍ଡ ବିନ୍ଧାର କାରଣ ପାଲଟିଲେଣି। ତେଣୁ ନେଡି ଗୋଡ଼ କହୁଣୀକୁ ବୋହିଯିବା ଆଗରୁ ପାକିସ୍ତାନକୁ ଏଥିପ୍ରତି ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ, ନଚେତ ଏହା ପାକିସ୍ତାନ ସହ ଅନ୍ୟ ଦେଶ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।